ବର୍ତ୍ତମାନର ସବୁଠାରୁ ବଡ଼ ଖବର, ବରଗଡ଼ରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ କଂସ କଳାକାର ଚୟନ ପ୍ରକ୍ରିୟା ଆଜି ଆରମ୍ଭ ହୋଇଛି। ଧନୁଯାତ୍ରାର ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଂଶ ଧନୁଯାତ୍ରାର କଂସ ଭୂମିକା ନେବ କିଏ, ସେଠାରେ ସଭିଙ୍କର ନଜର ଲାଗିଥାଏ। ବିଜୁ ପଟ୍ଟନାୟକ ଟାଉନ ହଲ୍ ପ୍ରାଙ୍ଗଣରେ ପୁଣି ଥରେ କଳାକାରମାନଙ୍କ ଭିଡ଼ ଦେଖାଯାଉଛି। 3 ଦିନ ଧରି ମେଗା ଅଡିସନ୍ ଚାଲିଛି ଏବଂ ଆଜି ହେଲା କଂସ ଭୂମିକା ପାଇଁ ସବୁଠୁ ମହତ୍ତ୍ୱପୂର୍ଣ୍ଣ ଦିନ। ଟାଉନ ହଲ୍ ମଧ୍ୟରେ ବରିଷ୍ଠ, କନିଷ୍ଠ, ନୂଆ ମୁହଁ ସବୁ କଳାକାରଙ୍କ ସମାଗମ ହେଉଛି। କଂସ ଚୟନ ପାଇଁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ପ୍ରତ୍ୟେକ କଳାକାର ନିଜର ସର୍ବୋତ୍କୃଷ୍ଟ ପ୍ରଦର୍ଶନ ପାଇଁ ପ୍ରସ୍ତୁତ ହୋଇଛନ୍ତି। ସଂସ୍କୃତି ପ୍ରେମୀମାନେ ମଧ୍ୟ ଏହି ଚୟନ ଉପରେ ଦିନ ତମାମ ନଜର ରଖିଛନ୍ତି, କାରଣ ଧନୁଯାତ୍ରାର କଂସର ଭୂମିକା କେବଳ ଅଭିନୟ ନୁହେଁ, ଏହା ଏକ ଐତିହ୍ୟ, ଏକ ଦାୟିତ୍ୱ, ଏକ ମହାନ ଅବସର। ଅଡିସନ ପ୍ରକ୍ରିୟା ଆଜି ସ୍ୱାଧୀନ ଭାବରେ ନିଷ୍ପତ୍ତି ହେବ ଏବଂ କଂସ କଳାକାରଙ୍କ ନାମ ଶୀଘ୍ର ଘୋଷଣା କରାଯିବ। ଓଡ଼ିଶାର ସମସ୍ତଙ୍କ ଆଖି ଏବେ ବରଗଡ଼ ଦିଗକୁ। କିଏ ହେବ କଂସ, ଏହି ପ୍ରଶ୍ନର ଉତ୍ତର ପାଇଁ ସବୁଠାରୁ ବେଶୀ ଉତ୍ସୁକତା ଦେଖାଯାଉଛି। ତେବେ ଦେଖିବାକୁ ବାକି ରହିଲା, କିଏ ହେବ ବରଗଡ଼ ଧନୁଯାତ୍ରାର ମହାନାୟକ କଂସ।